ଇଟା ମୁଇଁ କିଚେନ୍ରେ ରନ୍ଧାରୁନ୍ଧି କରୁଥିଲି ବେଲେ କ୍ରିସ୍ କିନି ଖଟ୍କେ ସାଇଜ୍ କରୁଛି। ଇଟା ବେଡ଼ସିଟ୍କେ ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିଲା ତ ବେଲେ ସେ ସାଇଜ୍ କରୁଛେ। ଆଉ ମୁଇଁ ଆସିନି ଦେଖିଲି, ମୋତେ ବହୁତ ଖୁସି ଲାଗଲା। ତ ମୁଇଁ ଇଟା ମୋବାଇଲ୍ ନେଇକରି ସୁଟ୍ କରୁଛେଁ, ସେ ନି ଜାନବାର୍ ମୁଇଁ ସୁଟ୍ କରୁଛେଁ ବୋଲିକରି। ଆଉ ସେ ତାର୍ ପକାପୁକି ହେଟା ସାଇଜ୍ କରୁଛେ, ତକିଆମାନଙ୍କୁ ତଲକେ ସବୁକେ ଫାଷ୍ଟ କାଢ଼ିଦେଲା, ତାପରେ ହେଟା ଖଟ୍ର ବେଡ଼ସିଟ୍କେ ସାଇଜ୍ କରିଦେଲା ଆଉ ତକିଆମାନଙ୍କୁ ନଉଛେ ଦେଖୁନ୍। ଆଉ ଇହାଦେ ହେଟା ଦେଖଲା, ଜାନି ପକାଲା। ତାପରେ ମୋର୍ ମା ସୁଟିଂ କରୁଛନ୍ କେଁ ବୋଲିକରି ଭାବିଥିବା, ବାକି ମତେ ନି କହେବାର୍, ନି କହି କିଛି। ଆଉ ହେଟା ହେନ୍ତା ମସ୍ତି କରୁଛେ ଦେଖୁନ୍, ବହୁତ ଭଲ୍ ଲାଗ୍ସି ତାର୍ ମସ୍ତିର ମୁଭମେଣ୍ଟ ମାନେ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲି କହେନି। ଆପଣମାନେ ଭିଡ଼ିଓ ଏନ୍ଜୟ କରୁନ୍।
କଣ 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 ସୁଟିଂ?
ନାଇଁ ନି କରବା।
କରୁଛ?
ନି କରବା।
କରୁଛ?
ନାଇଁ।
ଦେଖିଲା ମୁଇଁ କହୁଥିଲି ନା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ, ଖୁସ୍ ଅଛୁ। ଆଉ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଖୁସ୍ ଥିବେ ବୋଲିକରି। ଆପଣମାନେ ତ ଦେଖିଲେ, ଆପଣମାନଙ୍କର ସାଙ୍ଗେ ସେୟାର କଲି ମୋର୍ କ୍ରିସ୍ କେନ୍ତା ବେଡ଼୍ ପକଉଥିଲା, ହେଥିଲାଗି ମୁଇଁ ଟିକେ ସେୟାର କରିଦେସି ବୋଲି ଭାବଲି। ଆଉ କ୍ରିସ୍ ପକଉଥିଲା ବେଲେ ମୋତେ ଖୁସ୍ ଲାଗଲା। ତାର ମନେ ମନେ ଉଠଲା। ଆଉ ହେଟା ମୁଇଁ କାମ କୁମା କରୁଥିନି କିଚେନ୍ରେ ବେଲେ ନିଜେ ନିଜେ ପକଉଥିଲା। ଭଲ୍ ଲାଗ୍ସି, ନିଜର୍ ଛୁଆର ଏନ୍ତା ଜିନିଷ୍ ମାନେ ଦେଖିଲେ ଖୁସ୍ ଲାଗ୍ସି। ତ ହେଟା ଆଉ ଇଟା ଦେଖୁନ୍, ମୁଇଁ ଭାତ ବସେଇ ଦେଇଛେଁ, ହଉଛେ ନ ଭାତ। ଆଉ ଇଆଡ଼େ ଡାଲି ବି ବସେଇ ଦେଇଛେଁ। ଡାଲି ମୁଇଁ ଆପଣମାନଙ୍କୁ ବତେଇଛେଁ, ମୁଇଁ ପରଜି ଦେଇକରି ଡାଇରେକ୍ଟ ଡାଲିକେ ଟିକେ ଭାଜି ଦେଇକରି ତେଲରେ ବସାସି। ହେନ୍ତା କରି ରାନ୍ଧିଲେ ବେଶୀ ଭଲ୍ ପାଏସନ୍ ବେହେରା ଆଜ୍ଞା। ଆଉ ହେଟା ମୁଇଁ ଦୁଇ ତିନି ଥର ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ, ହେଥିର୍ଲାଗି ସେୟାର ନି କରିନ। ଆଉ ଏଇଟା ଚା ବନେଇ ଦେଇଥିନି। ଆଉ ଏଇଟା କାଢ଼ା ବନାମି, ସବୁ ରେଡ଼ି କରିଛେଁ, ହେଟା ନି ବନାବାର୍ ତାଲି। ଅଦା ଉଦି ସବୁ କୁରି କରି ହଳଦୀ ଟିକେ ପକେଇଛେଁ, ଚା ପତି ଟିକେ ପକେଇଛେଁ। ଏଇଟା ବାସି ରୁଟି ଅଛେ, ଦୁଇଟା ରୁଟି। ତ ମୁଇଁ ବାସି ରୁଟି ଖେଇଦେମି ନ, ବେହେରା ଆଜ୍ଞା ଲାଗି ଚକେଲ କରିଦେମି, ଅଟା ଚକେଲ। ଅଟା ଚକେଲ ଭଲ୍ ପାଏସନ୍, କେଭେ କେଭେ କରିଦେଲେ ଖାଏସନ୍। ଆଉ ହେଇଯିବା ନ ବ୍ରେକଫାଷ୍ଟ। ଇଟା ଚନା ମସଲା ବି ଅଛେ, ରାତିରେ ଚନା ମସଲା ବନେଇଥିନି ବେଲେ ମୋର୍ ରୁଟି, ବାସି ରୁଟି ଆର୍ ଚନା ମସଲା ହେଇଯିବା। ଆଉ ଏଇଟା ଡାଲି ହେଇଯାଉଛି ନ ଆମର୍, ଦେଖୁନ୍ କେତେ ସୁନ୍ଦର ହେଇଛେ। ଭାଜି ଦେଇକିରି ଏନ୍ତା କଢ଼େଇରେ ବନାଲେ ବହୁତ ବଢ଼ିଆ ଲାଗ୍ସି ମୁଗ ଡାଲି। ଆଉ ଏଇଟା ମୋର୍ ଭାତ ବି ଗାଇଲ ଦେନିନ। ଆଉ ଡାଲିରେ ମୁଇଁ ଆଲୁ ଦୁଇଟା ପକେଇ ଦେଇଥିନି। ଆଲୁ ଭର୍ତ୍ତା କରମି ମୋର୍ ଲାଗି, ମୋର୍ ଏକଲା ଲାଗି। ହେଲେ କ୍ରିସ୍ ଟିକେ ଖାଇଲେ ଖାଏବା, ବେହେରା ଆଜ୍ଞା ନି ଖାନା ବାଗି ଲାଗୁଛେ ବୋଲୁନ୍ ତ। ଆଉ ଏଇଟା ପିଆଜ କାଟିକରି ପକେଇଦେଲି ନ। ଆଲୁ ଭର୍ତ୍ତା ତ ଆପଣମାନେ ସମସ୍ତେ ବନଉଥିବେ। ଆଉ ମୁଇଁ ଏଥିରେ ମିର୍ଚା ମୁର୍ଚି ଆଡ଼୍ ନି କରି, ଶୁଖାଟା ବି ନି କରି କି କଞ୍ଚା ମିର୍ଚା ବି ନି କରି। ଡାଲି ଦେଖୁନ୍, ଏଇଟା ଗୋଟେ ଜାଗାକେ କାଢ଼ି ଦେଇଥିଲି ନ। ଆଉ ସେ କଢ଼େଇରେ ଏକା ମୁଇଁ ଆଲୁ ଭର୍ତ୍ତା ବନେଇ ଦଉଛେଁ। କ୍ରିସ୍ ଟିକେ ଅଧେ ଖାଏବା କେଁ ବୋଲିକରି ମିର୍ଚା ନି ଆଡ଼୍ କରି। ଆପଣମାନେ ତ ବନଉଥିଲେ ମିର୍ଚା ଦଉଥିବେ ନା। ଆଲୁ ଭର୍ତ୍ତାରେ ଶୁଖା ମିର୍ଚା ଟିକେ ଦେଲେ ଭଲ୍ ଲାଗ୍ସି ବେଶୀ। ଆଉ ଏଇଟା ମସଲା ବାଟିଛେ ମୁଇଁ, ଚିକେନ୍ ବନାମା ଆମେ, ଚିକେନ୍ କଷା ବନାମା। ଆଉ ଏଇଟା ପିଆଜ ଉଚଲଉଥିନି ମୁଇଁ, ବେଶୀ ଟିକେ ପିଆଜ ଉଚଲେଇକି ରଖିଦେଇଥିଲେ ସୁବିଧା ହେସି। ଆଉ ଇହାଦେ ତ ଆପଣମାନେ ଜାନିଛନ୍, ଆମର୍ ଅଫିସ୍ ବି ଷ୍ଟାର୍ଟ ହେଇଗଲାନ, ଅଫିସ୍ ବି ଯିବାର୍ ପଡ଼ୁଛି, 3-4 ଘଣ୍ଟା ଲେଖା ଅଫିସ୍ରେ କାମ୍ ଥିସି। ହେଥିର୍ ଲାଗି ପିଆଜ ପୁଜି ସବୁ ରେଡ଼ି କରିକି ରଖିଥିଲେ ସୁବିଧା ହେସି, ସାଙ୍ଗେ ସାଙ୍ଗେ ଫଟାଫଟ ବନେଇ ହେସି। ଆଉ ଏଇଟା ଆଲୁ ଭର୍ତ୍ତା ବନେଇ ଦଉଛେ ମୁଇଁ ମୋର୍ ଲାଗି। ଆଉ ଦେଖୁନ୍, ଆମର୍ ଆଲୁ ଭର୍ତ୍ତା ରେଡ଼ି ହେଇଗଲା। ଆଲୁ ଭର୍ତ୍ତା ଝଟପଟ ବନି ଯାସି। ମୁଇଁ ପ୍ରାୟ ଆଲୁ ଭର୍ତ୍ତା ବନାବାର୍ ଥିଲେ ଡାଲିରେ ହିଁ ଆଲୁ ସିଝେଇ ଦେସି, ଆଉ ଅଲଗେ ନି ସିଝେ। ବେଶୀ ବି ତ ନି ବନେ, ଦୁଇ ତିନିଟା ଆଲୁ ସିଝାଲେ ହେଇଯାଏସି। ଦେଖୁନ୍, ରେଡ଼ି ହେଇଗଲା ଆଲୁ ଭର୍ତ୍ତା ଆମର୍। ଆଉ ଚିକେନ୍ କଷା ବନାମା। କାଁ କରବେ, ଚିକେନ୍ ବେହେରା ଆଜ୍ଞାକେ ନି ଆନବ ବେଲେ ବି, ସେ ନି ଘିନଲେ ବି ତାହାକୁ ମିଲି ଯାଏସିନ। ଏଇଟା ସୋରଷୋ ତେଲରେ ବନଉଛେଁ ଚିକେନ୍ କଷା। ଆଉ ବେଲେ ଜଣେ ଦେଇଥିଲା ବୋଇଲେ କୁକୁଡ଼ା ଆନିକରି, ତ ସେଟାକେ ଆର୍ ମନା କରିପାରବେ କେଁ? ହେଥିର୍ ଲାଗି ବେଲେ କାଁ କରବେ, ଭାଗ୍ୟରେ ଥିଲେ ମିଲ୍ସି ବୋଲିକରି ବେହେରା ଆଜ୍ଞା କି ଯେନ୍ ଆଡ଼ୁ ନି ହେଲେ ଯେନ୍ ଆଡ଼ୁ ମିଲି ଯାଏସିନ। ନାହେଲେ ମୁଇଁ ମନା କରିଥିନି ଇଟା ବେଶୀ ଚିକେନ୍ ଫିକେନ୍ ନି ଆନନ ବୋଲିକରି। ବାକି କିଏ ଗୁଟେ ପରେ ଆନି ଦେଇଥିଲା ଚିକେନ୍ ବେହେରା ଆଜ୍ଞା ଲାଗି, ତ ଆନଲେ ବେହେରା ଆଜ୍ଞା। ଆର୍ କାଁ କରବେ, ବେଶୀ ବଡ଼ଟା ନି, ସେ ଛୋଟଟା ଗୁଟେ କଷା କରିଦେଇଛେଁ ମୁଇଁ ଆଜି। କଷା ବୋଲଛେଁ ବେଲେ କଷା ହିଁ ବନାମା, ଆଉ ଝୋଲ୍ ନି କରୁ ଆଜି। ବେହେରା ଆଜ୍ଞା କି କହିଛେଁ ମୁଇଁ, ସବୁବେଲେ ଆମେ କଷା ବୋଲସି ମୁଇଁ ବେଲେ ତମେ ଝୋଲ୍ ବନେଇଦେସ ବୋଲିକରି। ତ ଆଜି ଚିକେନ୍ କଷା ବନାମା ଆମେ। ଆଉ ଏଇଟା ଦେଖୁନ୍, ପିଆଜ ଭାଜି ଦେନିନ ମୁଇଁ। ସିମ୍ପୁଲ୍ କରି ବନାମା, ସବୁବେଲେ ହଉଛେ ନା, ବେଲେ ମୁଇଁ ବେଶୀ ମସଲା ମୁସଲି ବି ବେଶୀ ନି ଆଡ଼୍ କରବାର୍। ଫେର୍ ବି ଚିକେନ୍ ଟିକେ ରାନ୍ଧବ ବେଲେ ମସଲା ତ ଟିକେ ଲାଗ୍ସି ନ। ଆଉ ଏଇଟା ଦେଖୁନ୍, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପକେଇଦେନା, ହଳଦୀ ପକେଇଦେନା। ଚିକେନ୍ର ରେସିପି ତ ମୁଇଁ ବହୁତ ଥର ଦେନିନ ଆପଣମାନଙ୍କୁ, ଫେର୍ ବି ଟିକେ ମୁଇଁ ରାନ୍ଧୁଛେଁ ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ସିମ୍ପୁଲ୍ ଚିକେନ୍ କଷା ମୋର୍। ଦେଖୁନ୍, ଏଇଟା ମସଲା ଭାଜିଦେମା ପୁରା ଭଲସେ। ଆଉ ବାଇଗଣ ଏଇଟା କାଟିଛେଁ ମୁଇଁ, ମୋର୍ ଲାଗି ଭଜା ବନାମା। ମୁଇଁ ବେଶୀ ନି କାଟି, ଗୁଟେ ଦୁଇଟା ବାଇଗଣ ଭାଜ୍ମି ବୋଲୁଥିନି। ବେହେରା ଆଜ୍ଞା ମୁଇଁ ନି ଖାଏ ବାଇଗଣ ଭଜା ବୋଇଲେ, ବେଲେ ଥାଉ ବେନି। ଆର୍ ହେଟା ଗୁଟେ ବାଇଗଣ କାଟିଛେ। ଆର୍ ଏଇଟା କିଚେନ୍ କିଙ୍ଗ ମସଲା ଟିକେ ପକେଇଦେନି, ଆଉ ଚିକେନ୍ ମସଲା, ହେଟା ଚିକେନ୍ ମସଲା ଟିକେ ପକେଇଛେ। ଏଇଟା ନୁନ୍ ପକେଇଦେନା, ସ୍ୱାଦ ଅନୁସାରେ ନୁନ୍, ଆଉ ଟିକେ ମିଶେଇଦେମା। ବେହେରା ଆଜ୍ଞା ନି ଆନବାର୍ ତାଲି ଚିକେନ୍, ବେଲେ ଯେ ଦେଇଛେ ସେ ମାରି ମୁରା କରି ଆନିଦେମି ବଏଲା, ବେଲେ ହେଥିର୍ ଲାଗି ଟିକେ ଡେରି ହଉଛେ। ଆଉ ଯେତେବେଲେ ଆନଲେ ମୁଇଁ ଇଟା ମସଲା ରେଡ଼ି କରିଦେଇଥିଲେ ଆନଲେ ହେଇଯାଏସି, ସୁବିଧା ହେଇଥିଲେ। ମୁଇଁ ଆଗରୁ ମସଲାକେ କଷି କୁସା କରି ରଖିଦେଇଥିସି, ଯେତେବେଲେ ଆନଲେ ସାଙ୍ଗେ ସାଙ୍ଗେ ଝଟପଟ ବନିଯାଏସି। ଆର୍ ହେଟା କାଢ଼ା ବସେଇଦେନି ତାପରେ। ଆଉ ଏଇଟା କ୍ରିସ୍କେ ଗୁରସ୍ ବିସ୍କୁଟ୍ ଦେମି, ଗୁରସ୍ ଗରମ କରିଦେଇଛେଁ। ଗୁରସ୍ ବିସ୍କୁଟ୍ ଖାଏମି ମା ବଏଲା। ବେଲେ ଏପୁଲ୍ ଗୁଟେ ଖେଇଛେ ସକାଲୁ ଉଠଲା ଆରୁ, ବେଲେ ହେଥିର୍ଲାଗି ଇହାଦେ ଗୁରସ୍ ବିସ୍କୁଟ୍ ଦେଇ ଦଉଛେଁ। ଆଉ ଆପଣମାନେ କାଣା ବନେଇଛନ୍ ବ୍ରେକଫାଷ୍ଟରେ ବତାବେ ମତେ। ଇଟା ଆଜି ଇଟା ମଙ୍ଗଳବାର ଦିନ ଆମର୍ ଲଞ୍ଚ ରୁଟିନ୍ ଏ, ବେଲେ ଆପଣମାନେ ବୁଧବାର ଦିନ ଦେଖିବେ। ବେଲେ ମୁଇଁ ଇଟା ଭଏସ୍ ଓଭର୍ କରୁଛେଁ, ରାତି 11 ବାଜଲାନ, ଆମର୍ ଡିନର୍ କରି ସାଏନି। ଆଉ ବେଲେ ରୁଟି ଆଉ ଚନା ମସଲା ହେଇଥିଲା, ଆପଣମାନେ ତ ଦେଖିଲେ ଡିନର୍ରେ, ଅଗଲି ଯାଇଛେ ହେଟା। ବେଲେ ବ୍ରେକଫାଷ୍ଟରେ ବି କାମ ପଲେଇ ଆସ୍ବା ଆମର୍। ଆଉ କ୍ରିସ୍ ଏଟା ଗୁରସ୍ ବିସ୍କୁଟ୍ ଖାଉଛେ ଦେଖୁନ୍। ଆଉ ଇହାଦେ ବାଇଗଣ ଭଜା ଭାଜିଦେମି ମୁଇଁ। ଆମର୍ କାମ୍ ଟିକେ ସରୁଥିଲେ ଭଲ୍ ହେସି। ଏଇଟା ଭଜା ଭାଜି ଦଉଛେଁ, ହେଥିର୍ଲାଗି ମୁଇଁ ଗୁଟେ ବାଇଗଣ କାଟ୍ଲି, ନାହେଲେ ଦୁଇଟା ବାଇଗଣ ଭାଜ୍ମି ବୋଲି ବାହାର କରିଥିନି। ଆଉ ଏକଲା ବାଇଗଣ ବି ବେଶୀ ଖାଇନି ହୁଏ, ତେଲ୍ ଟିକେ ବେଶୀ ଏବଜର୍ବ କର୍ସି ବାଇଗଣ। ଦେଖିବେ ତ, ବାଇଗଣ ଭଜା ଖାଇଲେ ବି ଟିକେ ମତେ ଏସିଡ଼୍ ହେସି ବୋଲୁନ୍ ତ, ଅଲଗା ଲୋକ୍କେ କେନ୍ତା ଯେ ମୁଇଁ କହି ନି ପାରେ। ଆଉ ଏଇଟା ଚିକେନ୍ ଆଣିଥିଲେ ନ, ବନେଇବେଲେ ବି ହେଇଥିଲା ନ, ବେଲେ ମୁଇଁ ଏଇଟା କଷି ଦଉଛେଁ। ଛୋଟଟା ଗୁଟେ ଠିକ୍ ହେବା ନ କଷାର୍ ଲାଗି। ଆଉ ଏଇଟା ଦେଖୁନ୍, ମୋର୍ କ୍ରିସ୍ ସୁଟ୍ କରୁଛେ, କେତେ ହଲଉଛେ ଏଇଟା। ଆଉ ହେଟା ବାଇଗଣ ଭଜା ବସେଇଛେଁ ହେଆଡ଼େ ଦେଖୁନ୍। ଆଉ ଛୁଆ ଲୋକ୍ ତ ଏନ୍ତା ହଲାହୁଲି ଟିକେ କର୍ସିନ। ଦେଖୁନ୍ କେତେ ହଲଉଛେ ଯେ। ଆଉ ଚିକେନ୍ କଷି ଦଉଛେଁ, ଏଇଟା ହେଇ ଷ୍ଟାର୍ଟ କରିଛେଁ କଷା ବୋଲୁନ୍, ଇହାଦେ ତ ଆନଲେ, ଆପଣମାନେ ତ ଦେଖିଲେ। ଆଉ କଷିଦେମା ଭଲ୍ କରି ଆମର୍ ଚିକେନ୍କେ। ପାଏନ୍ ପୁନା ନି ଏଡ଼୍ କରୁଁ, ଇଟା ଢାବି ଢାବି କଷିଲେ ଟିକେ ତାର୍ ପାଏନ୍ ରିଲିଜ୍ ହେସି ନ। ଭଲସେ କଷିଦେମା ପୁରା ଢାବି ଢାବି କରି। କଷା ବନାମା ବେଲେ ଭଲସେ କଷିବେ, ପୁରା କଲା ହେଇଯିବା। ଆଉ ବେହେରା ଆଜ୍ଞାକେ ତ ହେନ୍ତା କଲା କଲର୍ ହେଲେ ଯାକି ପସନ୍ଦ କରସନ୍। ଦେଖୁନ୍, ତେଲ୍ ଟିକେ ଟିକେ ରିଲିଜ୍ ହେଇଗଲାନ ପୁରା କଷାରୁ। ଆଉ ଇହାଦେ ଆମର୍ ଚିକେନ୍ କଷା ରେଡ଼ି ହେଇଗଲା। ଆପଣମାନଙ୍କର ପାଖେ ଧନିଆ ପତର୍ ଥିବା ବେଲେ ଟିକେ ପକେଇଦେବେ। ମୁଇଁ ମୋର୍ ନ ଧନିଆ ପତର୍ ସରିଯାଇଛେ ତ ନି ପକେଇ। ଆଉ ଇହାଦେ ପିକ୍ ମାନେ ଦୁଇ ତିନିଟା ଆଡ଼୍ କରିଦେଇଛେ। ଆପଣମାନେ ଭିଡ଼ିଓ ଏନ୍ଜୟ କରୁନ୍ ଲାଷ୍ଟ ତକ୍।
ଆଉ ଆପଣମାନଙ୍କର ସାଙ୍ଗେ
ରନ୍ଧା ବଢ଼ା ବି ତ ସବୁ ସେୟାର କନି ମୁଇଁ, କାଣା କାଣା ରାନ୍ଧିଥିନି ଯେ। ଆଉ ଚିକେନ୍ କଷା କରାହେଇଥିଲା, ବେହେରା ଆଜ୍ଞା ଚିକେନ୍ ଆଣିଥିଲେ, ଆଜି ମୁଇଁ ବନାନି। ଆଉ ବେଲେ ବେହେରା ଆଜ୍ଞା ବିଜି ଥିଲେ, କାଣା ଗୋଟେ କରୁଥିଲେ ତ ହେଥିଲାଗି ବେହେରା ଆଜ୍ଞା ନି ବନେଇନ। ଆଉ ମୋର୍ ଲାଗି ବନେଇଥିନି ଆଲୁ ଭର୍ତ୍ତା, ମୋର୍ ଫେଭରାଇଟ୍ ବାଇଗଣ ଭଜା। ତ ମୁଇଁ ସେୟାର କରସି ଟିକେ ବୋଲି ଭାବଲି। ଆଉ ଆପଣମାନେ ଭାବୁଥିବେ ସବୁବେଲେ ସେ ଚିକେନ୍ ଚିକେନ୍ କେତେ ସେୟାର କରୁଛନ୍ ବୋଲି। କାଁ କରବେ, ଆମର୍ ଘରେ ପ୍ରାୟ ଚିକେନ୍ ହେସି। ବେହେରା ଆଜ୍ଞା ଚିକେନ୍ ହିଁ ଭଲ୍ ପାଏସନ୍, ମଟନ୍ ମୁଟନା ବେଶୀ ଆମର୍ ଘରକେ ନି ଆନୁ। ମୋର୍ ମା ଘରେ ବି ବେଶୀ ମଟନ୍ ନି ଖାନ୍, ଚିକେନ୍ ଖାଏସନ୍, ଦେଶୀ ଚିକେନ୍। ବଏଲର୍ ବି ଆମ ଘରେ ନି ଖାଅନ୍, ମାଛ ଆଉ ଚିକେନ୍। ତ ହେଟା ହେସି ବେଲେ ମୁଇଁ ହେଥିଲାଗି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା ବୋଲି। ଆପଣମାନେ ତ ଦେଖିଲେ ସବୁ, କ୍ରିସ୍ର ମସ୍ତି ଟିକେ ଦେଖିଲେ ଆଉ ଆମର ରନ୍ଧାବଢ଼ା ବି ଦେଖିଲେ। ତ ଲାଷ୍ଟକେ ଟିକେ ମୁଇଁ କଥା ହେଇଦେସି ଆପଣମାନଙ୍କର ସାଙ୍ଗେ ବୋଲି ଭାବଲି। ଆଉ ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା ବୋଲି। ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି ହେଟା ଦବେଇ ଦେବେ। ଆଉ ଇ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ। Thank you so much. ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା, ହେତ୍କି ବେଲେ ତକ୍ ବାଏ ବାଏ। ଖୁସିରେ ରହୁନ୍ ଆଉ ସେଫ୍ ରହୁନ୍, ହେଲ୍ଦି ରହୁନ୍, ଭଲସେ ରହୁନ୍।